ଗାଇସ୍, ଦେଖ, ସେଦିନ ସଭା ଯିବାର ଥିଲା, କେନେ ଯାଇପାରିଲାନି। ଦେଖ, ଆଜି ପଚାରୁଛି, ସତ କହୁଛି ନା ମିଛ କହୁଛି ସଭା, ଯେ ଯିବାର ଅଛି ଯେ ମୁଁ କହିମିନି କେବେ ଯିବ, ଯେ ମୁଁ ଯାଇସାରିଲା ପରେ କହିମି ଯେ ଆଜି ଗଲା, ଆଗୁଆ କହିମିନି। ଯେ ସଭା କିସ ପାଇଁ ଯାଇପାରିଥିଲା? ଦେଖ, ଝଗଡ଼ା କରୁଥିଲା ମୋ ସାଙ୍ଗରେ, ଗଲାନି କିଛି ନାହିଁ ହେଲା। ପଚାରିବା ହେଲା। ହେଁ ଗୋ, ସେଦିନ ଯେ ଝଗଡ଼ା କରିଥିଲୁ କି ଲାଗି ଯାଇପାରିଲନି? କିଛି ସତ କଥା କୁହ, କିସ ଲାଗି ଯାଇପାରିଲନି? କିସ ଲାଗି ଯାଇପାରିଲନି? କିସ ପାଇଁ କି ପାଇଁ ମାନେ ମୁଁ ମନା କରିଦେଲି ଯେ ଛାଡ଼ିଲି ବି ନାହିଁ କି ତୁମେ ବି ରହିଗଲ, କିସ ଲାଗି କୁହ?
ମୋର ମନ ହେଲାନି।
ମାନେ ମନ ହେଲାନି, ମାନେ ଯିବା ପାଇଁ ମନ ହେଲାନି ନା କିଛି ଦରକାର ପାଇଁ ଯାଇଥାନ୍ତ ଯେ ସେଥିପାଇଁ ଯାଇପାରିଲନି, ନା କିସ ପାଇଁ?
ସେ ଦରକାର ପାଇଁ ଯାଇଥାଇତି, ସେ କାମ
ମାନେ କିସ ହେଲା? ହେଁ ଗୋ?
କାମ ଟିକେ ଡେରି ଅଛି।
ହେଲେ ବି?
10-12 ଦିନ ଡେରି ଥିଲା, ତାପରେ କେତେ ଦିନ ଡେରି ହଉଛି।
ହେଲା, ମାନେ 10-12 ଦିନ ମାନେ କାମ ଆଗେଇ ଗଲା, ସେଥିପାଇଁ ମୁଁ ସଭାକୁ ଛାଡ଼ିଲିନି। ମୁଁ କହିଲି ବେକାର ଯାଇକିନା କିସ କରିବ, ମାନେ ସେଠି ରହିବା ପାଇଁ ବି ଏତେ ଭଲ ନୁହେଁ। ମାନେ ମୁଁ ଆସିକିନା କେତେ ଦିନ ହେଲାଣି, ମାନେ 2 ବର୍ଷ ଏତେ ଗଲାଣି। ମାନେ ମୋର ତ କୁଟା ଘର ମାନେ ଭାଙ୍ଗି ଭୁଙ୍ଗି ଯାଇଥିବ, ମାନେ କେହି ଦେଖିବାର ବି ସେମିତି ନାହାନ୍ତି। ଆଉ ବାପା ମାନଙ୍କୁ କହିଲେ ବି ତ ସେମାନେ ଶୁଣନି ମୋ କଥା, ସେଥିପାଇଁ ମନା କଲି। ଯଦି ମାନେ ସଭା ସେଦିନ ମାନେ ବହୁତ କିଛି ମୋତେ କହିଗଲା। ହଁ, ମାନେ 3-4 ଦିନ ତଳ କଥା, ମାନେ ସୋମବାର ଦିନ, ମାନେ ସାବିତ୍ରୀ ବ୍ରତ ଦିନ ହିଁ କଥା, ମାନେ ଏଇ ଟାଇମ୍ରେ ମାନେ ବହୁତ କଥା କହିଛି ହେଲା। ଆଉ ଆଜି ଦେଖ, ସତ କଥା ପଚାରିଲେ କହୁଛି କାମ ଆଗେଇଗଲା 10-12 ଦିନ, ସେଥିପାଇଁ ମୁଁ ଗଲିନି। ଫେର ମାନେ ସେଇଦିନ ପାଖେଇ ଆସିଲାନି ଯିବ, ମାନେ ମୁଁ କହୁନି, ମାନେ ସେ ଦିନ ଆସିଲେ ମୁଁ କହିମି, ଆଗୁଆ କହିମିନି, ଏଇଟା ଭଲ ନୁହେଁ।
କାମ ସକ୍ସେସ୍ ହଉନି।
କାମ ସକ୍ସେସ୍ ହବନି, ଆଗୁଆ କହିଦେନେ କି ଯାଇପାରୁନି ନା ହଉ।
ମୋ କାମ ଡେଟ୍ ଘୁଞ୍ଚି ଯାଉଛି।
ହୁଁ?
ମୋ ଡେଟ୍ ଘୁଞ୍ଚି ଯାଉଛି।
କାମ ଡେଟ୍ ଘୁଞ୍ଚି ଯାଉଛି। ହଁ, ମାନେ ତାହେଲେ କେବେ ଯିବ ତାହେଲେ?
ରୁହ, ମୋ କାମ ହଉ।
କାମ ହେଲା ପରେ।
ଗାଁରେ କାମ ହେଲେ।
ହଁ, ଏବେ ତୁମେ ତ ଏବେ ସଫା ବି ଅଛି, ଏକା କିସ ଲଗୁଛି?
କୁକୁଡ଼ା।
କୁକୁଡ଼ା ଲଗୁଛି। ତାହେଲେ ସେ ଯିବାର ଅଛି, ମାନେ ମୁଁ ବି କହୁନି, ଯାଉନ୍, ଭଲରେ ଆସୁନ୍, ଭଲରେ ଯାଉନ୍, ସେ କାମ ଯେମିତି ହେଇଯାଉ ସେତିକିଟା ଭାଇ ଭଗବାନ ଆଶୀର୍ବାଦ କରୁନ୍। ମାନେ ମୁଁ ତ କୁଟା ଘର ଥିଲି, ମୁଁ ବି ଯାଇପାରିବିନି। ଆଉ ମୁଁ ଗଲା ମାତ୍ରେ ଇଆଡ଼େ ଦେଖ, ମାନେ ଯେ କାମ କରୁଛି ସେ ଲାଇନ୍ରୁ ମାନେ ହଟିଯିମି, ସେଥିପାଇଁ ମୁଁ ଯାଉନି। ସଭା ଯିବ, ଗେଲିମା ଯିବ, 2 ଜଣ ଯିବେ। ଆଉ ସେଦିନକାର କଥା ଶୁଣିକି ମାନେ ମୋ ଶ୍ୱଶୁର ଆଙ୍କା ବି ମାନେ ମୋତେ ରାଗିକିନା ଆସନ୍, ମାନେ ଯିବାର ଥିଲା, ହଠାତ୍ କହିଲେ ଆମ ଝିଅ ତ ଆସିବା କଥା, କେନେ ଆସିଲେନି? ମୁଁ କହିନି କିସ ପାଇଁ ଗଲେ, କିସ ପାଇଁ ମୁଁ ଛାଡ଼ିଲିନି, ମାନେ ରାଗିକିନା ଅଛନ୍। ଏଥରକ ଆମେ କାହାରିକୁ ଜଣେଇବାନି ଯେ ଯେବେ କେବେ ଯାଉଛି ଇଏ, ଖାଲି ମୋ ସଡ଼ୁ ଜାଣିବ ଏକଲା, କାହିଁକିନା ସିଏ ଆସିବ ନେବା ପାଇଁ, ମାନେ ୟାକୁ ମାନେ ଯେଠୁ ମାନେ ଓହ୍ଲେଇବ ଖଡ଼ଗପୁର, ସେଠିକୁ ଆସିବ ନା ଏଠିକୁ?
ମୋ ଖଡ଼ଗପୁରରେ ଯଦି ମୁଁ ବସ୍ ପାଇଗଲି ତାହେଲେ ମୁଁ ମନା କରିଦେବି।
ମନା କରିଦେବ?
ବସ୍ ଯଦି ନାଗୁଛି କେତେବେଳେ ଜାଣିବାର ଅଛି ନା।
ମାନେ ନା। ବସ୍ ତ 6ଟା ବେଳେ ଲାଗୁଛି ନା ଖଡ଼ଗପୁର, ମାନେ ସବୁ ଆଭେଲେବଲ୍ ଅଛି। ମାନେ ବାରିପଦାକୁ ଯିବା ପାଇଁ ମୁଁ ଶୁଣିବା କଥାରେ 6ଟା ବେଳେ ଅଛି ନା କି? ହଁ, ଯଦି ନାହିଁ ବାଲେଶ୍ୱର ନା ବାଲେଶ୍ୱର ସରି କେଠି ଜଳେଶ୍ୱର, ଜଳେଶ୍ୱର ଯା ବସ୍ ଅଛି। ମୁଁ ଭାବୁଛି ନା ମୋ ସଡ଼ୁ ହିଁ ଆସିକି ନେଲେ ଭଲ ହବ। ଆଉ ଯେଦିନ ଆସିବ ବସ୍ ସେଦିନ ତୁମକୁ ବସେଇଦେବ କିଏ?
ହୁଁ।
ହୁଁ? ଆଉ ଗୋଟେ କଥା ସତ, ମାନେ ସେଦିନ ସଭା ମୋତେ ଏତିକିଟା ବି କହିଲେ, ମୋତେ ଛାଡ଼ୁନ କିଛି ନାହିଁ, ମୁଁ ଯଦି ଯାଇଛି ଆଉ ଫେରିବିନି କହିଥିଲେ ନା? ହେଁ?
କହିନି।
ଦେଖ, ମାନେ ସେ ପଛକ ଭିଡ଼ିଓ ବି ଅଛି, ଦେଖିନେବ। ମାନେ ମୁଁ କହିଛି ସଭା ମୁର ମୁର ମୋତେ, ମୁଁ ଯଦି ଘରକୁ ଯାଇଛି ମାନେ ମୁଁ ଟୋଟାଲ ଫେରିବିନି। ସେ କହିଲା ମିଛ କଥା କହୁଛି, କହିନା?
ମନେ ନାହିଁ।
ମନେ ନାହିଁ କହିଛନ୍ ନା କିଛି, ମାନେ ସେ କଥା ହିଁ ମନେ ନାହିଁ।
ରାଗରେ ଥିଲା।
ଗଜବ ବେଜତି। ଆଉ ଗୋଟେ କଥା, ଯିବା ରାଜକୋଟ।
ରୁହ, ଦୋକାନ ଫୋକାନ ନାହିଁ, ଯାଇକିନା ଆମର
ମାନେ ଏଠି ଆମ ରାଜକୋଟ ମାନେ ମେଳା ବସେ। ମୁଁ ଆସିକି ମାନେ କେବେ ବି ମେଳା ଯାଇନି। ମାନେ କହିବା କଥା ଏଠି ଅଛି ଗୋଟେ ଭାଇ, ମାନେ ଗୁଜୁରାଟୀରେ, ମାନେ।
କହୁଥିଲେ ନା ରେସକୋର୍ସ ମେଳା ବସିଛି ମାନେ ରାଜକୋଟରେ। ମୁଁ ଯଦି ସଭା କହୁଛି ଯିବା ନା, ଦୋକାନ ଫୋକାନ ବସିନି, କିଛି ନାହିଁ, କିଛି ହେଉଛି ତ। ମୁଁ ପଚାରି ଆସିବି କିଶୋର ଭାଇ।
କିଶୋର ଭାଇ ତ ସେ ଗାଡ଼ି
ହୁଁ?
ତାଙ୍କର କିସ, ତାଙ୍କର ଭଡ଼ା ଦରକାର।
ଏ ସେଟା ତ ଗୋଟେ କଥା ଠିକ ଯେ, ନା ସେମାନେ କହୁଥିଲେ ତୁମ ଯିବାର ଅଛି ଯଦି କୁହ, ହଁ ଯଦି ହଁ, ନହେଲେ ନାହିଁ। ହୁଁ, ଯିବ? ମୁଁ ପଚାରିକି ଆସୁଛି। ତ ଗାଇସ୍ ଦେଖି, ମୁଁ ଯାଉଛି କିଶୋର ଭାଇକୁ ପଚାରିତେ ଯେ ଆକ୍ଚୁଆଲି କେତେ କିସ ବସେ ମେଳା। ମୁଁ ତ ଯାଇନି କେବେ ନାହିଁ, ବେକାର ନହେଲେ ଯାଇକି କିଛି ଲାଭ ନାହିଁ, ଖାଲି ଫାଲତୁରେ ଘୁରିବା, କିଛି ନାହିଁ। ହୁଁ?
ଛୁଆ ନେଇକି ଯିବ ତ ଚେଷ୍ଟା କର।
ଛୁଆ ନେଇକି ଯିବି, ଯଦି କିଛି ନ ମିଳିଲା ସେ କହିବ ମେଳା ଆସିକି ମେଳାରେ କିଛି ନାହିଁ କି କିଛି ଲାଭ ହେବନି। ନହେଲେ ମୁଁ ପଚାରିକି ଆସୁଛି, ତାପରେ ମୁଁ କହିମି ହେଲା। ତ ମୁଁ ଯାଇକି ପଚାରି ଆସିଲି, ଯିବାର କ୍ୟାନସଲ୍ ହେଇଗଲା। ମାନେ ବାଲା ଭାଇ ମାନେ ବି ଯାଇଥାନ୍ତେ, ମାନେ ତ ଯାଇ ହେବନି, ମାନେ ସେମାନେ ମନା କଲେ, ଟିକେ ପ୍ରୋବ୍ଲେମ୍ ଅଛି। କିଶୋର ଭାଇକୁ ମୁଁ ପଚାରିଲି ତ କହିଲେ ଦୁଇ ଜଣ ଯାଇକିନା କିସ ହବ। ମୁଁ କହିଲି ସେ ବି ଠିକ୍ କଥା, ମାନେ ଏତେ ବାଟ ଦୁଇ ଜଣ ତାଙ୍କୁ ବି ପଡ଼ତା ହବନି କିଛି ନାହିଁ, ଅଟୋ ନେଇକିନା ଯିବେ। ତ ଯିବାର କ୍ୟାନସେଲ୍ ହେଇଗଲା, ଯିବାର କ୍ୟାନସେଲ୍ ହେଇଗଲା। ଆଉ ଦୁଇ ଜଣ ଦେଖିବା କିସ ହଉଛି ନା ସଭା।
ୟେସ୍।
ହାଁ।
ୟେସ୍, ବେବି ମାନେ ବି ଯାଇଥାଇତେ ଯେ ବେବି ମାନଙ୍କୁ ବେବି ତ ଦେହ ଭଲ।
ଆଉ ସେ ଆମ ଝିଆରୀ ଆଙ୍କା ବି ଯାଇଥାନ୍ତେ, ତ ସେମାନଙ୍କୁ ମାନେ ଟିକେ ଦେହ ଖରାପ ଅଛି, ମାନେ ମୁଣ୍ଡ ବଥା ନା କିସ କରୁଛି, ସେଥିପାଇଁ ଯାଇପାରୁନାହାନ୍ତି। ତ ସବୁଆଡ଼େ ଯିବା କ୍ୟାନସେଲ୍ ହେଇଗଲା। ତାହେଲେ କିସ କରିବା?
ଚପ୍ ତିଆରି କରିବେ।
ମାନେ ସିଆଡ଼େ ନ ଯିବା ବୋଲି ଇଆଡ଼େ ଚପ୍ ତିଆରି କର। ମାନେ ଦେଖ, ସିଆଡ଼େ ଆମେ ଯାଇପାରିଲେନି, ସବାଇ ଚପ୍ ତିଆରି କରୁଛି, ଆଳୁ ଚପ୍ ନା କଣ?
ୟେସ୍।
ହୁଁ।
ୟେସ୍।
ଇଂଲିଶରେ କହୁଛି ୟେସ୍। ମୁଁ ବି ସାଙ୍ଗ ଦେବି ନା, ମୁଁ ବି ସାଙ୍ଗ ଦେବି ନା କିସ? ହଁ।
ମା ଚାକୁ କାଇଁ ଲୋ?
ଏକ ପ୍ରେସରେ ମୁଁ ତ ଦେଖିଥିଲି ଯାକୁ ମାନେ।
ମୁଁ ବି ଯାଇଛି।
ହଁ।
ମୁଁ ବି ଯାଇଛି।
ଗେଲି। ସବୁ ଆଳୁ କରିଦେବ ନା ସେଗୁଡ଼ା? ତ ଗାଇସ୍ ରୁକ, ମୁଁ ଚପ୍ କେମିତି ସେବା କରୁଛି ମୁଁ ପରେ ଦେଖିମି ହେଲା। ଦେଖ, ସବା ଚପ୍ କରୁଛି ଘରେ ନା, ମୋତେ ମାନେ ମୁଢ଼ି ଆନତେ ପଠେଇଛି, ମାନେ ଦୁର୍ଗା ପଠେଇଛନ୍, ମାନେ ମୁଢ଼ି ସରିଯାଇଛି ନା, ତ ମୁଢ଼ି ଆନତେ ପଠେଇଛନ୍। ମାନେ ମୁଁ ମୁଢ଼ି ଆଣିମି, ତାପରେ ଯାଇକି ଚପ୍ ସାଙ୍ଗରେ ଖାଇବା ହେଲା। ମାନେ ଏଠୁ ପାଖରେ ମିଳୁଛି ଯେ ଏଠି 50 ଟଙ୍କା ଲେଖା ନେବ ଗୋଟେ ପ୍ୟାକେଟ୍, ସେଠି ଦୁର୍ଗାର ଅଛି ମାନେ 30 ଟଙ୍କା ଲେଖା। ମୁଁ ଦୁଇ ତିନିଟା ନେଇ ଆସିବି ନା, ସେଥିଲାଗି ମାନେ ଦୁର୍ଗା ଯିବାର କଥା, ନହେଲେ ଏଠି ଗୋଟେ ନା ଏଠି ଚଳି ଯାଇଥାନ୍ତା। ତ ତିନିଟା ହାତ ଆଣିବି ବୋଲି ଭାବିଛି ମୁଢ଼ି, ସେଥିପାଇଁ ମୁଁ ଦୁର୍ଗା ଯାଉଛି। ତ ଗାଇସ୍, ମୁଁ ଯାଇକି ଦୁର୍ଗାରେ ଦେଖାଉଛି ହେଲା କେମିତିକା ମୁଢ଼ି ଆମର ଇଆଡ଼େ 30 ଟଙ୍କା ଲେଖା ମିଳୁଛି ହେଲା। ତ ଗାଇସ୍ ଦେଖ, ମାନେ ମୁଁ ଅଟୋରେ ବି ବସି ଯାଇଛି, ମାନେ ଏଠି 10 ଟଙ୍କା ଲେଖା ଭଡ଼ା ହେଲା, ଯିବା ଆସିବା 20 ଟଙ୍କା। ବେଶୀ ନୁହେଁ, ଏଠି ମାତ୍ର 2 କିଲୋମିଟର ଖାତର ହବ। ମାନେ ଅଟୋରେ ଯିବା ପାଇଁ ଚାଲିକି ଗଲେ ମାନେ ଅଧା ଘଣ୍ଟା ଖଣ୍ଡେ ଲାଗିବ। ଏଇଲେ ବର୍ତ୍ତମାନ ସବୁ ମୋତେ ଫୋନ୍ କରିଥିଲେ ଯାଇ ପହଞ୍ଚିଲାଣି, ମାନେ ଜଷ୍ଟ ରୁମ୍ରୁ ବାହାରିଛି, ମାନେ ମୋତେ ଫୋନ୍ କଲେ, ମାନେ ବେଶୀ ସମୟ ବି ହେଇନି। ମାନେ ସେମାନେ ତିଆରି କରୁଛନ୍ତି ନା, ମୁଁ ମାନେ ଆଜି ଯାଉଛି ତ ସବୁ କହୁଛି ପହଞ୍ଚି ସାରିଲାଣି, ଗେଲି ଫୋନ୍ କରି କହିସାରିଲାଣି ହେଲା। ତ ମୁଁ ଯାଏ ନେଇ ଆସି ମୁଢ଼ି ଗୁଡ଼ାକ। ମୁଁ ଖାଇଲେନି, ମୁଢ଼ି ନେଇ ସାରିଲି। ଦେଖ, ଏଇଗୁଡ଼ା ସେ ମୁଢ଼ି ମାନେ ଏଠି 30 ଟଙ୍କା ଲେଖା, ମାନେ ସେଠି ପାଖରେ ତ ମାନେ 50 ଟଙ୍କା ଲେଖା। ଦୁଇଟା ନେଇଛି, ମାନେ ଏପଟରେ ଆସିଛି ସଉଦା ବି ଟିକେ ନେଇ ପଳେଇବି। ଆଉ ସେଠି ମାନେ ରେଟ୍ ଟିକେ ଅଛି ନା, ଏଠି ହେଲେ ସୁବିଧା। ଅଦା ଫଦା ନେବାର କିଛି ଥିଲା ବି ନା କିଛି ଘର। ମୁଁ ଜଲ୍ଦି ଜଲ୍ଦି ନେଇକି ଘରକୁ ପଳାଏ ହେଲା। କରୁଛୁ ନା ଏଗୁଡ଼ା? ହଁ, ଦେଖ, ସବା ଆରମ୍ଭ ଚାଲିଛି, ଏଇଟା ତିଆରି କରା ଚାଲିଛି। ହଁ, ମୁଁ ନେଇକି ପଳେଇ ଆସିଲିନି।
ଲଙ୍କାଗୁଣ୍ଡ ଦେଇନି।
ଏକ ଲଙ୍କା ଗୁଣ୍ଡ ଆଣେନି, ଛୁଆ ଖାଇପାରିବନି ଦେଖ। ହଁ, କିଏଟା?
ସେଇଟା ତ କଥା।
ମୁଁ ସେଇଟା ଭାବି ଭାବିକି ବି ଆଣିଲିନି। ଶୀଘ୍ର ଶୀଘ୍ର କର।
ପଡ଼ିଲା ପଡ଼ିଲା। ଦେଖ, ଆମ ଆଳୁ ଚପ୍ ଆଉ ମୁଢ଼ି ଆଉ କିସ ତା ସାଙ୍ଗେ ମିକ୍ସଚର ବି ଦବ।
ଆଉ ତା ସହିତ ମିକ୍ସଚର ବି ଦିଆହବ।
ଏଇଗୁଡ଼ା ଦେଖ, ଆଳୁ ଚପ୍ ଆଉ ଚେନାଚୁର, ଭୁଜିଆ ଆଉ କିଛି ସେଗୁଡ଼ା ମାନେ ଆଳୁ କାଟିକି ମାନେ ଆଳୁ ଚିପ୍ସ, ମାନେ ଅଧିକା ହେଇଗଲା ଟିକେ ବେସନ ନା, ଟିକେ ଫୋପାଡ଼ିବି କେନା ଆଳୁ ଚିପ୍ସ କରିଦେଲି, ବୁଝିଲ?
ମିକ୍ସଚର, ପିଆଜ, ମୁଢ଼ି।
ଏଇଗୁଡ଼ା ଦେଖ। ବସୁନୁ ବସୁନୁ।
ନା, ବସିବି ନାହିଁ।
କେନେ ବସିବୁନି? ଆଉ ମୋ ପାଖରେ ବସ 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 ଟିକେ। ମାନେ ଗେଲି ମୋ ପାଖରେ ବସି ଖାଇବୁ, ମୋ ପାଖ ମୋ ସାଙ୍ଗରେ ଖାଇବୁ, ମାନେ ମୋ ସାଙ୍ଗରେ ସେ ଖାଇବ, ତା ମା ସହିତ ଖାଇବନି।
ଏମିତିରେ ବି ତ
ତ ଗାଇସ୍ ଦେଖ, ମାନେ ଏଇଟା ସବୁ ମାନେ ମୁଢ଼ି ଚେନାଚୁର ସବୁ ଆମେ ଏଇଲା ଖାଇବା ମାନେ ହେଇସାରିଛି। ଏଇଗୁଡ଼ା ଦେଖ, ମାନେ ଚପ୍ ଅଛି ଆଉ ଆଳୁ ଚିପ୍ସ ଅଛି, ମାତ୍ର
ମାନେ ଆଳୁରେ ଛାଣିଛେ, ଆଳୁ ଚିପ୍ସ ନାହିଁ, ଆଳୁ ପକୋଡ଼ି, ଆଳୁ ପକୋଡ଼ି।
ଆଳୁରେ ଛାଣା ହେଇଛି। ମୁଁ ଆଳୁ ଚିପ୍ସ କହୁଛି। ଉଠୁକ ଉଠୁକ, ସାଇଡ୍ ହଉନୁ ବୋଲି। ଏତିକି ମୁଢ଼ି ହେଇଯିବ।
ନହେଲେ ଆହୁରି ଗୋଳେଇବା।
ଏଠି ଗୋଟେ ଅଛି ଆଉ ଗୋଟେ ଏଟା ପଡ଼ିଛି ଏଠି।
ମାନେ ଗାଁ ଷ୍ଟାଇଲ, ମାନେ ଗାଁର ବନା।
ଆ ଗେଲି ମା, ଆ ଜେଲେ ସେ।
ଗେଲିମା, ଖାଇଦେ।